ଜିଷ୍ଣୁଂ ମହାବିଷ୍ଣୁಂ ପ୍ରଭବିଷ୍ଣୁಂ ମହେଶ୍ୱରಂ ଅନେକ ରୂପ ଦୈତ୍ୟାନ୍ତಂ ନମାମି ପୁରୁଷୋତ୍ତମಂ। ଅନେକ ରୂପ ଧାରଣ କରି ଦୈତ୍ୟମାନଙ୍କର ବିନାଶକାରୀ, ଅତ୍ୟନ୍ତ ପ୍ରଭାବଶାଳୀ ସର୍ବଜେତା ପୁରୁଷୋତ୍ତମ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ମଣ୍ଡଳୀ, ପୂର୍ବ ଶ୍ଲୋକରେ ବୀର ଅର୍ଜୁନଙ୍କୁ ଶ୍ରେଷ୍ଠ ଗୁରୁ ଭଗବାନ ବାସୁଦେବ ଆତ୍ମାର ବିକାର ରହିତ ଭାବ କହିବା ଆମେ ଅବଗତ ହୋଇଛେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଆତ୍ମାଙ୍କର ଯେଉଁ ସନାତନତ୍ୱ ତାହା କିପରି ପ୍ରତିପାଦିତ ହୋଇଛି ସେଇ ଭଗବାନ ବାସୁଦେବଙ୍କ ଦ୍ୱାରା ତାକୁ ଜାଣିବା। ଶ୍ଲୋକଟି ହେଉଛି ଏହିପରି: ଅଚ୍ଛେଦ୍ୟୋୟମଦାହ୍ୟୋୟ ଅକ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳୋୟಂ ସନାତନଃ। ଶବ୍ଦ ଗୁଡ଼ିକୁ ଯଥାସ୍ଥାନିତ କରିବା। ସେଇ କ୍ରମ ହେଉଛି ଏହିପରି: ଅୟମ୍ ଅଚ୍ଛେଦ୍ୟ, ଅୟମ୍ ଅଦାହ୍ୟ, ଅୟମ୍ ଅକ୍ଲେଦ୍ୟ, ଅୟମ୍ ଅଶୋଷ୍ୟ, ଅୟମ୍ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳଃ ସନାତନଃ। ଏ ସବୁଗୁଡ଼ିକ ସେଇ ଆମର ଆତ୍ମା, ଏକ ଆତ୍ମାଙ୍କ ପାଇଁ ପ୍ରଯୁକ୍ତ। ଅୟମ୍ ଅର୍ଥାତ୍ ଏଇ ଜୀବାତ୍ମା ଅଚ୍ଛେଦ୍ୟ, ଅର୍ଥାତ୍ ଛେଦନର ଯୋଗ୍ୟ ନୁହନ୍ତି। କୌଣସି ଉପାୟରେ ତାକୁ କେହି ଛେଦନ କରିପାରିବେ ନାହିଁ ଆତ୍ମାଙ୍କୁ। ଅଦାହ୍ୟ, ଦହନର ଯୋଗ୍ୟ ନୁହନ୍ତି। ଅଶୋଷ୍ୟ, ଶୁଖିବାର ଯୋଗ୍ୟ ବା ଶୁଷ୍କ ହେବାର ଯୋଗ୍ୟ ନୁହନ୍ତି। ନିତ୍ୟ ଅର୍ଥାତ୍ ନାଶ ରହିତ, ତାଙ୍କର ବିନାଶ ନାହିଁ, ସବୁବେଳେ ସେ ଅଛନ୍ତି। ସର୍ବଗତଃ, ସବୁଠାରେ ସର୍ବତ୍ର ବ୍ୟାପକ। ସ୍ଥାଣୁ ଅର୍ଥାତ୍ ବିକାର ରହିତ, ଅର୍ଥାତ୍ ନିଜ ରୂପରେ ସେ ସ୍ଥିତ। ଅଚଳ, ଯେ ପୂର୍ବ ରୂପକୁ ପରିତ୍ୟାଗ କରନ୍ତି ନାହିଁ, ଅର୍ଥାତ୍ ଯଥା ସ୍ଥିତ ରହନ୍ତି। ସନାତନ, ସର୍ବଦା ଏକ ଆକାର ଅଟନ୍ତି। ଏଇଭଳି ହେଉଛନ୍ତି ଜୀବାତ୍ମା ବା ଆତ୍ମା। ହେ ବନ୍ଧୁଗଣ, ଏଇ ଜୀବାତ୍ମା ଛେଦନ, ଦାହ, ମଜ୍ଜନ ଅର୍ଥାତ୍ ବୁଡ଼ିବା ଓ ଶୋଷଣର ଯୋଗ୍ୟ ନୁହନ୍ତି। କାରଣ ସେ ନିତ୍ୟ, ସର୍ବଗତ, ସ୍ଥିର ସ୍ୱଭାବ, ଅଚଳ ଓ ଅନାଦି ଅଟନ୍ତି। ଯେ ଅବୟବ ଶୂନ୍ୟ ଅର୍ଥାତ୍ ଯାହାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ଓ ସର୍ବବ୍ୟାପୀ, ତାହାଙ୍କୁ ଶସ୍ତ୍ରାଦି ଦ୍ୱାରା କିପରି ବା ଛେଦନ କରାଯିବ? ଯେ ଭୂତ ଅର୍ଥାତ୍ ଯେଉଁ ପଞ୍ଚଭୂତ ରହିଛି, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଇଏ ପଞ୍ଚଭୂତ ଦ୍ୱାରା ଯିଏ ଗଢ଼ା ନୁହନ୍ତି, ଯିଏ ନିର୍ମିତ ନୁହନ୍ତି, ଅଗ୍ନି ତାହାଙ୍କୁ କିପରି ବା ଦଗ୍ଧ କରିବ? ଜଳ ତାହାଙ୍କୁ କିପରି ବା ଆର୍ଦ୍ର ବା କିପରି ଓଦା କରିବ? ଯିଏ ଜଳ ପରି ତରଳ ନୁହନ୍ତି, ବାୟୁ ତାହାଙ୍କୁ କିପରି ବା ଶୁଷ୍କ କରିବ? ଅର୍ଥାତ୍ ଜୀବାତ୍ମା ଯେକୌଣସି ରୂପେ ବିକାର ହୋଇନପାରେ। ଏ ସମସ୍ତ ବିଶେଷଣ ଦ୍ୱାରା ଏହା ହିଁ ବୁଝାଯାଉଛି। ତ ବିଜ୍ଞ ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ଶ୍ଲୋକର ପ୍ରତୀକ୍ଷାରେ ରହିବା ଆସନ୍ତାକାଲି ପର୍ଯ୍ୟନ୍ତ। ତଦଯାବତ ସେଇ ପରମ କାରୁଣିକ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।